କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଶଙ୍ଖ ଫୁଙ୍କିବା ପରେ ଦଳ ତାଙ୍କୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଟିକେଟ୍ ଧରାଇଥିବାରୁ ବିଜେଡି ସେଠାରେ ପ୍ରାର୍ଥୀ ପାଉନି। ପ୍ରଦୀପଙ୍କ ସହ ଲଢ଼ି ଟକ୍କର ଦେଲା ଭଳି ନେତା କାଳେ ଗଞ୍ଜାମରେ ନାହାନ୍ତି ଦଳ ପାଖରେ। ତେଣୁ ରମେଶ ଜେନା ହିଁ ଉପଯୁକ୍ତ ପ୍ରାର୍ଥୀ ବୋଲି ଦଳର ଗୁଇନ୍ଦା ବାରମ୍ବାର କହୁଛି, ଯାହାକୁ ନେଇ ରମେଶ ଜେନାଙ୍କ ପାଖରେ ପହଞ୍ଚିଛି ବିଜୁ ଜନତା ଦଳ। ଗଞ୍ଜାମରେ ଚର୍ଚ୍ଚା ରାଜଧାନୀର ଖଟିରେ ପହଞ୍ଚିଗଲାଣି। ଆଜିକାଲି ଭିତରେ ରମେଶ ଦଳରେ ମିଶି ବ୍ରହ୍ମପୁର ଟିକେଟ୍ ନେବେ ବୋଲି ସୂଚନା ମିଳୁଛି। ଖାସ୍ ସେଥିପାଇଁ ରାଜଧାନୀରେ ଡେରା ପକାଇଛନ୍ତି ରମେଶ। ଦିନ ଥିଲା ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ସହଯୋଗୀ ଥିଲେ ପ୍ରଦୀପ ପାଣିଗ୍ରାହୀ, କିନ୍ତୁ ଜନବିରୋଧୀ ଷ୍ଟାମ୍ପ ତାଙ୍କ ଦେହରେ ଲାଗିଲା। ଠକେଇ ମାମଲାରେ ଭାବି ଜୋଇଁ ଓ ସମୁଦୀଙ୍କ ସହ ପ୍ରଦୀପଙ୍କୁ ଜେଲ୍ ଯିବାକୁ ପଡ଼ିଲା। ତୁରନ୍ତ ତାଙ୍କୁ ବିଜେଡି ବାହାରର ରାସ୍ତା ଦେଖାଇ ଦେଇଥିଲା। ଆଉ ଏହା ପରଠୁ ଯଦିଓ ଭାଇନା ବିଜେପି ସହ ସମ୍ପର୍କରେ ଥିଲେ, କିନ୍ତୁ ନିକଟରେ ସେ ପଦ୍ମ କ୍ୟାମ୍ପରେ ମିଶିବା ପରେ ଦଳ ତାଙ୍କୁ ଦେଇଛି ବ୍ରହ୍ମପୁର ସାଂସଦ ଟିକେଟ୍। ତେବେ ପ୍ରଦୀପଙ୍କୁ ସାଂସଦ ପ୍ରାର୍ଥୀ କରିବା ମାନେ ପୁରା ଗଞ୍ଜାମକୁ ଦଳ ଗେରୁଆମୟ କରିବାକୁ ଚିନ୍ତା କରୁଛି। ଏହି ଲୋକସଭା କ୍ଷେତ୍ର ଭିତରେ ଥିବା ଗୋପାଳପୁର ଆସନରୁ ପ୍ରଦୀପ ପାଣିଗ୍ରାହୀ ତିନି ତିନି ଥରର ବିଧାୟକ। ବିଜେଡିର ସବୁ ମରମ କଥା ଭାଇନାଙ୍କୁ ଜଣା, ତେଣୁ ତାଙ୍କୁ କାଉଣ୍ଟର କରିବାକୁ ବିଜେଡି ପ୍ରାର୍ଥୀ ଯୋଗାଡୁଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ରମେଶ ଜେନାଙ୍କୁ କିଏ ବା ନ ଜାଣେ, ସାରା ରାଜ୍ୟ ତାଙ୍କୁ ବାହୁବଳୀ ବିଧାୟକ ନାଁରେ ଚିହ୍ନିଛି। ଗଞ୍ଜାମ ଟାଇଗର ନାଁରେ ତାଙ୍କର ସ୍ୱତନ୍ତ୍ର ପରିଚୟ। କୁହାଯାଏ ରମେଶ ଚାଲିଲେ ଅନ୍ୟ ଦଳର ନେତା ବି ବାଟ ଛାଡ଼ି ଦିଅନ୍ତି। ତେବେ ରମେଶ ଜେଲ୍ ଯିବା ପଛରେ ପୂର୍ବରୁ ସରକାରୀ କଳର ହାତ ଥିବା କୁହାଯାଏ। ତଥାପି ଗଞ୍ଜାମ ବିଜେଡିର କିଛି ଟାଣୁଆ ନେତା ରମେଶଙ୍କ ପାଖରେ ପହଞ୍ଚି ଦଳରେ ମିଶିବା ପାଇଁ ଆଲୋଚନା କରିଛନ୍ତି। ଏପରିକି ପାର୍ଟିର ସବୁଠୁ ଟାଣୁଆ ନେତା ଫୋନ୍ରେ ରମେଶଙ୍କ ସହ ସବୁ ପ୍ରକାର ସହଯୋଗ କରିବାକୁ ଆଉ ତାଙ୍କ ପ୍ରସ୍ତାବରେ ରାଜି ଥିବା ବି କହିଛନ୍ତି। ତାପରେ ରମେଶ ବିଜେଡିରେ ମିଶିବାକୁ ରାଜି ହୋଇଥିବା ଜଣାପଡ଼ିଛି। ଆଜିକାଲି ଭିତରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିପାରନ୍ତି। ତେବେ ଦେଖିବାର କଥା ପ୍ରଦୀପ ରମେଶ ଲଢ଼େଇରେ କିଏ ପଡୁଛି ବଳି ଆଉ କିଏ ମାରୁଛି ଜିତାପଟ।